ଭାରତର ଅଖଣ୍ଡତାକୁ, ଭାରତର ସାର୍ବଭୌମତ୍ୱକୁ ବଜାୟ ରଖିଥିବା ସେନାବାହିନୀର ସଫଳତା ଏବଂ ଶହୀଦ ସେନାଙ୍କୁ ବା ଶହୀଦ ସୈନିକଙ୍କୁ ସମ୍ମାନ ଜଣାଇ ଆଜି କଂଗ୍ରେସ ଏକ ଶୋଭାଯାତ୍ରା କରିଛି ବା ଗୋଟିଏ ଟାଇପର ବୈଠକ ଡାକିଛି ଏବଂ ସେଥିରେ ଅନେକ କଂଗ୍ରେସ କର୍ମୀ, ବିଧାୟକ, ବରିଷ୍ଠ ନେତାମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଶହୀଦମାନଙ୍କୁ ସମ୍ମାନ ଜଣାଇବା ସହିତ ତାଙ୍କର ଯେ ପରିବାର ଲୋକ ଅଛନ୍ତି ତାଙ୍କୁ ମଧ୍ୟ ସମ୍ମାନ ଦେଇଛନ୍ତି। ଆମ ସହିତ ଅଛନ୍ତି କଂଗ୍ରେସର ବିଧାୟକ ମାନେ, ତାଙ୍କ ସହିତ ସିଧାସଳଖ ଯିବା, ଆଲୋଚନା କରିବା। ସାର୍, ଆଜି ଆପଣମାନେ ଗୋଟେ ମିଟିଂ ଡାକିଛନ୍ତି, ଏ ମିଟିଂର ଉଦ୍ଦେଶ୍ୟ କ'ଣ ରହିଛି?
ଶୁଣନ୍ତୁ, ବିଗତ ଦିନରେ ଯୋଉ ପୁଲବାମା ଆଟାକ୍ ପରେ ଇଣ୍ଡିଆ ପାକିସ୍ତାନର ଯୋଉ ଯୁଦ୍ଧ ହେଇଥିଲା, ସେଥିରେ ଯୋଉ ଶହୀଦ ହେଇଛନ୍ତି ଯବାନ ମାନେ ଏବଂ ଆମ ଦେଶର ଇଣ୍ଡିଆନ ଆର୍ମି ମାନେ ଯୋଉ ପ୍ରକାର ପରାକ୍ରମ ଦେଖେଇ ପାକିସ୍ତାନକୁ ପରାଜିତ କଲେ ଏବଂ ତାର ପୁଲବାମା ଆତଙ୍କବାଦୀ ହାମଲାର କଡ଼ା ଜବାବ ଦେଇଛନ୍ତି, ତାଙ୍କୁ ସମ୍ମାନ ଜଣାଇବା ପାଇଁ ଏବଂ ଶହୀଦ ସେନାମାନଙ୍କର ତାଙ୍କୁ ଅମର ଆତ୍ମାର ସଦ୍ଗତି ନିମନ୍ତେ କଂଗ୍ରେସ ପାର୍ଟି ତରଫରୁ ଏହି ସଭା ଡକାଯାଇଛି। ଏବଂ ଯେମିତିକି ଆମ ଇଣ୍ଡିଆନ ଆର୍ମି ମାନଙ୍କର ମନୋବଳ ଦୃଢ଼ ହେବ, ଆ ସହିତ ଦେଶର ଜନସାଧାରଣ ମାନେ ସଚେତନତା ହେବେ ଏବଂ ବିଗତ ଦିନ ଯଦି ଏହିପରି କିଛି ହାମଲା ହୁଏ, ବିଗତ ଦିନ ଯେ ଏହିପରି ଯଦି କିଛି ଯୁଦ୍ଧ ହୁଏ, ତ ଭାରତୀୟ ସେନା ସହିତ ଆମେ ସମସ୍ତେ ରହି କାର୍ଯ୍ୟ କରିବୁ। ତାଙ୍କୁ ସମ୍ମାନ ଜଣାଇବା ସହିତ ତାଙ୍କର ମନୋବଳ ବଢ଼ାଇବା ସହିତ ଆମେ ମଧ୍ୟ ଯୁଦ୍ଧରେ ସାମିଲ ହେବା ପାଇଁ ଆହ୍ୱାନ ଦଉଛୁ।
ତ ଆପଣ ଶୁଣୁଥିଲେ କି ଯେଉଁଭଳି ଭାବରେ କଂଗ୍ରେସ ସବୁବେଳେ ସେନାମାନଙ୍କ ମନୋବଳ ବଢ଼ାଇବା ପାଇଁ ଏଭଳି ମିଟିଂ କରିଛି ଏବଂ ଏଠି ମଧ୍ୟ ଅଛନ୍ତି ଆମ ସହିତ କଂଗ୍ରେସର ଯିଏ ରହିଛନ୍ତି ନେତା, ବିରୋଧୀ ଦଳର ନେତା ରାମଚନ୍ଦ୍ର କାଡ଼ାମ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ସାର୍, ଆପଣ ଆଜି କଂଗ୍ରେସ, ଯୋଉ କଂଗ୍ରେସ ଆଜି ଗୋଟିଏ ବଡ଼ ପଦକ୍ଷେପ ନେଇଛି ଆଉ ଯୋଉ ସେନାମାନେ ରହିଛନ୍ତି ତାଙ୍କୁ ମନୋବଳ ବଢ଼ାଇବା ପାଇଁ ବୈଠକ ଡାକିଛି, କ'ଣ କହିବେ?
କଂଗ୍ରେସ ଯେଉଁ ନିଷ୍ପତ୍ତି ନିଏ ଦେଶ ପାଇଁ, ଯେଉଁମାନେ ନୌସେନା, ବାୟୁସେନା ଆଉ ଆପଣଙ୍କର ସ୍ଥଳସେନା ବହୁତ ସୁନ୍ଦର ଭାବେ, ବହୁତ ସାହସ, ଅଦମ୍ୟ ସାହସରେ ବର୍ତ୍ତମାନ ପରାକ୍ରମରେ ବର୍ତ୍ତମାନ ଦେଶ ପାଇଁ ଅପରେସନ ସିନ୍ଦୁରରେ ଲଢ଼ୁଥିଲେ ଆଉ ବିଜୟୀ ବି ହେଇଥିଲେ, ସଫଳ ବି ହେଇଥିଲା। କିନ୍ତୁ ଆପଣ ଜାଣନ୍ତି, ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ସମୟରେ ଆମେରିକା ଦବାବରେ ଡରି ନଥିଲା, କିନ୍ତୁ ଆମ ବିଜୟ ହେଉଥିଲା। ପାକିସ୍ତାନ ଅଧାରୁ ଅଧିକ ଆମ ଅଞ୍ଚଳକୁ ଆସିବା ପାଇଁ ଆମ ସେନା ଯେଉଁ ପ୍ରକାର ଆକ୍ରମଣ କରୁଥିଲା, ଯେଉଁ ଅଦମ୍ୟ ସାହସ ଦେଖେଇଛି, ଦେଶ ପାଇଁ ସବୁବେଳେ ମନେ ରହିବ। ଆଉ ବର୍ତ୍ତମାନ ସିଜ୍ ଫାୟାର ପାଇଁ ଅନ୍ୟ ଦେଶର ମଧ୍ୟସ୍ଥି ଆସିକରି ବନ୍ଦ କରିବା ଆମର ସେନାକୁ ମନୋବଳ କମେଇଛି। ଆମ ଦେଶକୁ ଯେଉଁ ବିଜୟୀର ଦେଖେଇଛନ୍ତି ଆଉ ଅନ୍ୟ ଦେଶକୁ ଯେଉଁଭଳି ଭାବରେ ଆସେ ଆପଣ ଜାଣିଛନ୍ତି, ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ଥିଲାବେଳକୁ ପୂର୍ବ ପାକିସ୍ତାନକୁ ବାଂଲାଦେଶରେ ପରିଣତ ହେଲେ। ବର୍ତ୍ତମାନ ଆମର ସେନାମାନେ ଏତେ ଦକ୍ଷ ଅଛନ୍ତି, ଯେକୌଣସି ଶତ୍ରୁକୁ ଦମନ କରିବାରେ ସକ୍ଷମ ଅଛନ୍ତି। ତେଣୁ ତାଙ୍କର ଯେଉଁ ଅଦମ୍ୟ ସାହସ, ଯେଉଁ ଯୁଦ୍ଧ ପାଇଁ ଯେଉଁ ଲଢ଼ୁଥିଲେ, କିନ୍ତୁ ସିଜ୍ ଫାୟାର ହେବା ଦ୍ୱାରା ଆମର ସେନା ପାଇଁ, ଆମ ଦେଶ ପାଇଁ ଗୋଟେ ଠିକ୍ ହେଲା ନାହିଁ। ଇଏ ମଧ୍ୟସ୍ଥି ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ସମୟରେ ହେଇନଥିଲା। ବର୍ତ୍ତମାନ କାହିଁକି, କ'ଣ ପାଇଁ ଇଏ ହେଲା? କିନ୍ତୁ ଆମର ସେନା ଶକ୍ତି ଅଛନ୍ତି, ସାମର୍ଥ୍ୟ ଅଛନ୍ତି, ଦେଶ ପାଇଁ ସମର୍ପିତ ଅଛନ୍ତି ଆଉ ଦେଶର ବିଜୟୀ ପାଇଁ ଲଢ଼ୁଥିଲେ। ଏଇଟା ଆମେ ଦେଶ ପାଇଁ, ଏଥିପାଇଁ ଆମର କଂଗ୍ରେସ ପାର୍ଟି ତରଫରୁ ଜୟ ହିନ୍ଦ, ଜୟ ସେନାର ଯେଉଁ କରାଇଛନ୍ତି, ଆମେ ଦେଶରେ ଆମର ସେନାମାନଙ୍କ ପାଇଁ ଆମେ ସଲାମ ଦେବା ପାଇଁ ଏ ପଦକ୍ଷେପ ନିଆଯାଇଛି। ବହୁତ ବଡ଼ ପଦକ୍ଷେପ ଏଇଟା। ଆମର ରାହୁଲ ଗାନ୍ଧୀ, ଆମର ସଭାପତି ଖଡ଼ଗେଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମର ଦୀପେନ୍ଦ୍ର ହୁଡା ସିଂ ମଧ୍ୟ ଆସିଛନ୍ତି। ସେମାନଙ୍କୁ ଏ ଯେଉଁ କାର୍ଯ୍ୟକ୍ରମ ନିଶ୍ଚୟ ପାଇଁ ଆମ ସେନା ପାଇଁ, ଆମ ଦେଶ ପାଇଁ ବହୁତ ବଡ଼ ମନୋବଳ ବଢ଼େଇବ।
ସାର୍, ଯେଭଳି ଭାବରେ ଯେ କଂଗ୍ରେସ ଗୋଟେ ବଡ଼ ପଦକ୍ଷେପ ନେଇଛି, କ'ଣ କହିବେ? କେତେ ଖୁସି ଅଛନ୍ତି କଂଗ୍ରେସର ଏଭଳି ଏକ ପଦକ୍ଷେପ?
ଦେଖନ୍ତୁ, କଂଗ୍ରେସର ଇତିହାସ କହୁଛି, ଇତିହାସ ଲେଖିଛି ଏବଂ କହୁଛି, ସେନାମାନଙ୍କୁ ସବୁବେଳେ ସିଏ ସାଥ ଦେଇ ଆସିଛନ୍ତି। କଂଗ୍ରେସ ଦଳ ସାଥ ଦେଇ ଆସିଛି, ମନୋବଳ ବଢ଼େଇଛି, ଅସ୍ତ୍ର ଶସ୍ତ୍ର ସବୁରେ ସିଏ ଆଗରେ ସେନାମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ବର୍ତ୍ତମାନ ମୋଦି ସରକାରରେ ମନୋବଳ ବଢ଼ାଇବା ପାଇଁ ମୋଦି ଯେପରି ସିଜ୍ ଫାୟାର କଲେ, ମନୋବଳ ବଢ଼ାଇବା ପାଇଁ କଂଗ୍ରେସ ଦଳ ସାରା ଦେଶରେ ଜୟ ସେନା ବନ୍ଦେ ବନ୍ଦେ ମାତରମ, ଜୟ ହିନ୍ଦ ଯାତ୍ରା ଆରମ୍ଭ କରିଛି। ଯୋଉ ଜୟ ହିନ୍ଦ ଜୟ ସେନା କଥା କହୁଛ, କଂଗ୍ରେସ ଦଳ ଯୋଉ ଆରମ୍ଭ କରିଛି, ଇଏ ମନୋବଳ ବଢ଼ାଇବା ପାଇଁ, ସେନାବାହିନୀର ମନୋବଳ ବଢ଼ାଇବା ପାଇଁ ଏ ଯୋଜନା ଚାଲିଛି।
ତ ଆପଣ ଶୁଣୁଥିଲେ, ସେନାବାହିନୀର ମନୋବଳ ବଢ଼ାଇବା ପାଇଁ ଏବଂ କୋଉଠି ନା କୋଉଠି ଆମ ସେନାକୁ ସମ୍ମାନ ଦେବା ପାଇଁ କଂଗ୍ରେସ ପଦକ୍ଷେପ ନେଇଛି। ସାରା ରାଜ୍ୟରେ ନୁହଁ, ସାରା ଦେଶରେ ପ୍ରୋଗ୍ରାମ କରାଯିବ ଏବଂ ସିଜ୍ ଫାୟାର ଯୋଉ କୋଉଠି ନା କୋଉଠି ଯୋଉ ସେନାମାନଙ୍କର ମନୋବଳ ଭାଙ୍ଗି ଯାଇଥିଲା, ତାକୁ ଏହା ଦ୍ୱିଗୁଣିତ କରିବ ବୋଲି ମଧ୍ୟ ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ସୁରଜ ସହିତ ନରେନ୍ଦ୍ର ରିପୋର୍ଟ, ଫୋକସ_ପ୍ଲସ।